ମମତା ବାନାର୍ଜୀ ୟୁସୁଫ ପଠାନଙ୍କୁ ଆସନ୍ତା ଲୋକସଭା ନିର୍ବାଚନରେ ଉତାରିଛନ୍ତି। ପଶ୍ଚିମବଙ୍ଗରେ ବେରହମପୁର ଆସନରୁ ସେ ଲଢ଼ିବେ। ଯଦିଓ କଂଗ୍ରେସର ଟିକେଟ୍ ଘୋଷଣା ହେଇନି, ତଥାପି ସେହି ଆସନରୁ ଯେ ଅଧୀର ରଞ୍ଜନ ଚୌଧୁରୀ ଲଢ଼ିବେ ଏହା ନିଶ୍ଚିତ। ଅଧୀର ରଞ୍ଜନ ହେଉଛନ୍ତି ବେରହମପୁରର ସାଂସଦ। ସେ ପଶ୍ଚିମବଙ୍ଗ କଂଗ୍ରେସର ପ୍ରଦେଶ ସଭାପତି। ପଶ୍ଚିମବଙ୍ଗର କଂଗ୍ରେସ ମାତ୍ର ଯେଉଁ ଦୁଇଟି ଆସନ ଜିତିଛି, ସେଥିରୁ ଗୋଟିଏ ଅଧୀର ରଞ୍ଜନଙ୍କର। ଏଥର ମମତା ବାନାର୍ଜୀ ସେ ଗୋଟିଏ ଆସନ ମଧ୍ୟ ଛଡ଼ାଇ ନେବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି। ସେଥିପାଇଁ ସେ ୟୁସୁଫ ପଠାନଙ୍କୁ ଆଣିଛନ୍ତି। ୟୁସୁଫ ପଠାନ ହେଉଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର। ବିଗ୍ ହିଟର ହିସାବରେ ତାଙ୍କର ଭଲ ଫ୍ୟାନ୍ ଫଲୋଇଂ ଅଛି। ତା ସହିତ ସେ ଗୁଜରାଟରୁ ଆସନ୍ତି ଏବଂ ମୁସଲମାନ। ବେରହମପୁରରେ ମୁସଲମାନ ସମ୍ପ୍ରଦାୟର ଖୁବ୍ ଭଲ ଉପସ୍ଥିତି ରହିଛି। ଏଥିସହିତ ମମତା ବାନାର୍ଜୀ ଅଧୀର ରଞ୍ଜନଙ୍କ ପ୍ରତି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ଏବଂ କଂଗ୍ରେସ ପ୍ରତି ମଧ୍ୟ। ପଶ୍ଚିମବଙ୍ଗରେ କଂଗ୍ରେସକୁ କିଛି ବି ଦେବା ପାଇଁ ସେ ଆଦୌ ପ୍ରସ୍ତୁତ ନୁହନ୍ତି। ଗତକାଲି ପଶ୍ଚିମବଙ୍ଗରେ ନିଜ ଶକ୍ତି ପ୍ରଦର୍ଶନ କରି ଏକ ବିରାଟ କାର୍ଯ୍ୟକ୍ରମରେ ମମତା ବାନାର୍ଜୀ ରାଜ୍ୟରେ 42ଟି ଯାକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଦେଇଛନ୍ତି ଏକତରଫା। ଯଦିଓ କଂଗ୍ରେସ ଆସନ ବୁଝାମଣା ପାଇଁ ଆଲୋଚନାକୁ ଅପେକ୍ଷା କରି ରହିଥିଲା, ମମତା ବାନାର୍ଜୀ ଏବଂ ତାଙ୍କ ଦଳର ନେତା ବାରମ୍ବାର ଶୁଣାଇ ଚାଲିଥିଲେ ଯେ ଟିଏମ୍ସି ପଶ୍ଚିମବଙ୍ଗରେ କାହାକୁ ସାଥିରେ ନେଇକି ଲଢ଼ିବ ନାହିଁ। ତଥାପି କଂଗ୍ରେସ କୌଣସି ଏକ ବୁଝାମଣାକୁ ଅନେଇକି ରହିଥିଲା। ଟିଏମ୍ସିର ଆସନ ବୁଝାମଣା ପରେ ମଧ୍ୟ କଂଗ୍ରେସ ଆଶା କରି ରହିଛି ଯେ ବୁଝାମଣା ହୋଇପାରେ। ଗୋଟିଏ ରାଷ୍ଟ୍ରୀୟ ଦଳ ଦେଶକୁ 60 ବର୍ଷ ଶାସନ କରିଥିବା କଂଗ୍ରେସର ଏହି ବେଚାରା ଅବସ୍ଥା ବାସ୍ତବିକ ଦୟନୀୟ। ଟିଏମ୍ସିର ଆସନ ଘୋଷଣା ପରେ କଂଗ୍ରେସର ମିଡ଼ିଆ ପ୍ରମୁଖ ଜୟରାମ ରମେଶ ପାଖାପାଖି ଏମିତି କିଛି କହିଛନ୍ତି। ଟିଏମ୍ସିର ଏ ଘୋଷଣାକୁ ଏକତରଫା କହି ସେ ତାକୁ ନାପସନ୍ଦ କରିଛନ୍ତି ସତ, କିନ୍ତୁ ତା ସହିତ ପଶ୍ଚିମବଙ୍ଗରେ ନିଜ ଦଳୀୟ ନେତାଙ୍କ ବୟାନବାଜି ମମତା ବାନାର୍ଜୀକୁ ଆହତ କରିଥାଇପାରେ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସମ୍ମାନଜନକ ଆସନ ବୁଝାମଣା ପାଇଁ ତାଙ୍କର ଅପେକ୍ଷା ରହିଛି। ତେବେ ଅଧୀର ରଞ୍ଜନ କିନ୍ତୁ ମମତା ବାନାର୍ଜୀଙ୍କ ଉପରେ କଡ଼ା ହମଲା କରିଛନ୍ତି। ସେ କହିଛନ୍ତି ଯେ ଇଡି, ସିବିଆଇ ଭୟରେ ମୋଦିଙ୍କୁ ଖୁସ୍ କରିବା ପାଇଁ ଦିଦି ମେଣ୍ଟରୁ ଅଲଗା ହୋଇଯାଇଛନ୍ତି। ମୋଦି ଶାହା ଗୁଜରାଟରୁ ଏବଂ ସେହି ଗୁଜରାଟରୁ ସେ ପ୍ରାର୍ଥୀ ଆଣି ପଶ୍ଚିମବଙ୍ଗରେ ଛିଡ଼ା କରିଛନ୍ତି। ପ୍ରକାଶ ଥାଉ କି ବିଜେପି ଏବଂ ତାର ମେଣ୍ଟ ଏନ୍ଡିଏ ବିରୋଧରେ ଆଉ ଏକ ମେଣ୍ଟ ତିଆରି ହୋଇଛି, ଯେଉଁଥିରେ କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି, ଡିଏମ୍କେ, ବାମଦଳ ଏବଂ ଟିଏମ୍ସି ଅଛନ୍ତି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଓ ଝାଡ଼ଖଣ୍ଡରେ ଜେଏମ୍ଏମ୍ ମଧ୍ୟ ସେହି ଇଣ୍ଡିଆ ମେଣ୍ଟର ଅଂଶ ଅଛନ୍ତି। ମେଣ୍ଟ ଆରମ୍ଭ ବେଳେ ସେଥିରେ ନୀତିଶ କୁମାରଙ୍କ ଜେଡିୟୁ ଥିଲା, କିନ୍ତୁ ନିକଟରେ ସେଥିରୁ ସେ ଅଲଗା ହୋଇ ଏନ୍ଡିଏକୁ ଫେରିଯାଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ ଆର୍ଏଲ୍ଡି ମଧ୍ୟ ମେଣ୍ଟରୁ ଅଲଗା ହୋଇଯାଇଛି। ବର୍ତ୍ତମାନ ଟିଏମ୍ସିର ଏ ବ୍ୟବହାର। ଅବଶ୍ୟ ଟିଏମ୍ସି ଇଣ୍ଡିଆ ମେଣ୍ଟରୁ ଅଲଗା ହେଇଛି ବୋଲି କହିନି। ଏପରିକି କଂଗ୍ରେସ କିମ୍ବା ମେଣ୍ଟର ଅନ୍ୟ ଦଳ ମଧ୍ୟ ଟିଏମ୍ସି ମେଣ୍ଟରେ ନାହିଁ ବୋଲି କହିନାହାନ୍ତି। ଏମିତି ଏକ ବିଚିତ୍ର ଅବସ୍ଥାରେ ଅଛି ଆଜି ଏ ଇଣ୍ଡିଆ ମେଣ୍ଟ।